ପ୍ଲସ୍ ଖବର ହିଁ।
କୋଇଲିପଙ୍ଗି ଦେବେନ୍ଦ୍ର ଶତପଥୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କୋଇଲିପଙ୍ଗି ଦେବେନ୍ଦ୍ର ଶତପଥୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରୋତ୍ତମ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଲୋକାୟିତ ପ୍ରତିଭା ଜିଲ୍ଲା ଓ ରାଜ୍ୟ ସ୍ତରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇ ନିଜର ପରିବାର ଓ ବିଦ୍ୟାଳୟକୁ ରାଜ୍ୟସ୍ତରରେ ପରିଚିତ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ମୁଖ୍ୟବକ୍ତା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଅତିଥି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶୋକ କୁମାର ପରିଡ଼ା, ସମ୍ମାନିତ ଅତିଥି ବିଶିଷ୍ଟ ଲେଖକ ଶ୍ରୀ କାଳୀଚରଣ ତ୍ରିପାଠୀ ଓ ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପୂର୍ବତନ ସରପଞ୍ଚ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବ 15 ଦିନ ଧରି ଚାଲିଥିଲା। ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୋଇଥିଲା, ଯଥା କ୍ରିକେଟ, କ୍ୟାରମ୍, ଭଲିବଲ, କବାଡ଼ି, ଦୌଡ଼, ନାଚ ଗୀତ ଇତ୍ୟାଦି। ତା ସହିତ ସାମାଜିକ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ମୁଖୀ ଓ ଅଧ୍ୟାପିକା ଏବଂ ପୂର୍ବତନ ଛାତ୍ରଛାତ୍ରୀ, ଅଞ୍ଚଳର ଅନେକ ଶୁଭେଚ୍ଛୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନୂଆ ଓଡ଼ିଶା ଯୁବ ନବୀନ ଓଡ଼ିଶା ଆଜି ଦେବେନ୍ଦ୍ର ଶତପଥୀ ମେମୋରିଆଲ ମହାବିଦ୍ୟାଳୟରେ ଉଦଯାପନ, ଡିଗ୍ରୀ କଲେଜରେ ଆଜି ଉଦଯାପନ ଦିବସ ଥିଲା। ମାନ୍ୟବର ବିଧାୟକ ଅନୁପସ୍ଥିତି ସତ୍ତ୍ୱେ ତାଙ୍କର ପ୍ରତିନିଧି ହିସାବରେ ମୋତେ ଏଠି ଆସିବାକୁ ପଡ଼ିଥିଲା। ଏଠି ଆମର କଲେଜର ସମସ୍ତ ଷ୍ଟାଫ୍ ସହିତ ଆମର ପ୍ରିନ୍ସିପାଲ ମହାଶୟା ସମସ୍ତେ ଉପସ୍ଥିତ ଥିଲେ। ପିଲାମାନଙ୍କ ମନରେ ବହୁତ ଆନନ୍ଦ ଉଦ୍ଦୀପନା ଭିତରେ ସେ କାର୍ଯ୍ୟକ୍ରମକୁ କରୁଛନ୍ତି। ସେ କାର୍ଯ୍ୟକ୍ରମରେ ଆମେ ସହଯୋଗ କଲୁ ଆଉ ସମସ୍ତେ ଆନନ୍ଦିତ। ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ଗୋଟିଏ ଐତିହାସିକ ପଦକ୍ଷେପ। ତେଣୁ ଆମେ ସମସ୍ତେ ଏ ପଦକ୍ଷେପକୁ ସ୍ୱାଗତ କରି ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ତେଣୁ ଆଗାମୀ ଦିନରେ ଏହା ଆହୁରି ଅଲଗା ରୂପ ନେଇ ଆନନ୍ଦ ଉଲ୍ଲାସରେ ଆହୁରି ପାଳିତ ହେବ।
ମୁଁ ଦେବେନ୍ଦ୍ର ଶତପଥୀ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ମୁଖୀ। ଆଜି 15 ଦିନ ଧରି ଚାଲିଥିବା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଥିଲା ଏବଂ ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦାନ ଦେଇଥିଲେ ଏବଂ ଆମକୁ ବହୁତ ଖୁସି ଲାଗିଲା ଯେ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ନରୋତ୍ତମ ସାହୁ ସାର୍ ଆସିଥିଲେ ଏବଂ ସେ ମଧ୍ୟ ଆମର ଯେଉଁ ଗୁଡ଼ିକ ଅଭାବ ଅସୁବିଧା ରହିଯାଇଛି, ସେଗୁଡ଼ିକ ମଧ୍ୟ ଉପସ୍ଥାପନ କରିବେ ବୋଲି ମାନ୍ୟବର ବିଧାୟକଙ୍କ ପାଖରେ ପ୍ରତିଶ୍ରୁତି ଦେଲେ। ଏବଂ 15 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି କାର୍ଯ୍ୟକ୍ରମ ମାଧ୍ୟମରେ, ତେଣୁ ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏଥିରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯାହା ଆଗାମୀ ଦିନରେ ମଧ୍ୟ ଆହୁରି ଉତ୍ସାହର ସହିତ ପାଳିତ ହେବ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳର, ଏସ୍ପେସିଆଲି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଥିଲା, ତାହାର ମାନିଫେଷ୍ଟେସନ୍ ହେଇପାରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।